Hello everyone, welcome to a new video. ତ ଆଜି ସକାଳୁ ସକାଳୁ ଆମେ ରେଡ଼ି ହେଇକି, ଗାଧେ ପାଧେ ପୁରା ଫ୍ରେଶ୍ ହେଇକି ଆଜି ଆସିଛୁ ପୁରା ଫ୍ୟାମିଲି ମନ୍ଦିରକୁ। ତ ଆମେ ଫିଲହାଲ ଆଜି ଆସିଛୁ ସେକ୍ଟର 6 ତାରିଣୀ ମାଙ୍କ ଯେଉଁ ମନ୍ଦିର ଅଛି ହିଲଟପ୍ ପାଖରେ, ତ ସେଇଠିକୁ ଆମେ ଆସିଛୁ। ତ ଏବେ ଫିଲହାଲ ଦେଖିପାରୁଛନ୍ତି ଆମେ ପହଞ୍ଚି ଯାଇଛୁ। ପଛରେ ଗେଟ୍ ଅଛି, ଏଠି ଷ୍ଟେୟାର ସବୁ ଅଛି, ସିଡ଼ି ଅଛି ଯିବା ପାଇଁ। ତ ଏବେ ତ ଫିଲହାଲ ଗେଟ୍ ଏଠି ଲକ୍ ଅଛି, ବଟ୍ ଆଉ ଗୋଟେ ରାସ୍ତା ଅଛି ଏ ସାଇଡ଼୍ରେ, ମୁଁ ଦେଖେଇବି। ଏ ଦେଖନ୍ତୁ, ଏ ରାସ୍ତା ଯେଉଁ ଅଛି ଇଆଡ଼େ ବି ଆମେ ଯାଇପାରିବା। ତ ଠିକ୍ ଅଛି, ବାପା ମା ବି ଏଠି ଛିଡ଼ା ହେଇଛନ୍ତି। ଏବେ ଆମେ ଯିବା ମନ୍ଦିର ଭିତରକୁ, ମୁଁ ଦେଖେଇବି। ତ ବାସ୍ ଯିବା। ଏଇଟା ସେ ରାସ୍ତାଟା, ଇଆଡ଼େ ଆମେ ଉପରେ ଯାଇପାରିବା। ମା ବାପା ଚାଲିଛନ୍ତି, ଟିକେ ହାଇ କରିଦିଅ ଇଆଡ଼େ ଟିକେ। ହଁ, ଚାଲ ଚାଲ, ଏବେ ଚାଲ। ତ ଏଇଟା ପୁରା ରାସ୍ତାଟା ଉପରକୁ ଯିବା ପାଇଁ, ଦେଖିପାରୁଛନ୍ତି କେତେ ମସ୍ତ ଦେଖାଯାଉଛି।
ଏତେ ଜୋର ଚାଲ।
କ'ଣ କହୁଛୁ ମମ୍ମି?
ଏତେ ଜୋର ଚାଲୁଛନ୍ତି।
ଚାଲ, ଧୀରେ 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 ଚାଲ, ଧୀରେ ଧୀରେ ଚାଲ। ତ ଏଇଟା ସାଇଡରେ ବି ଗୋଟେ ମନ୍ଦିର ଅଛି ଏଇଠି ଉପରକୁ ଗଲା ବେଳକୁ। କୋଉ ମନ୍ଦିରଟା ଏଇଟା?
ଚାମୁଣ୍ଡା ମନ୍ଦିର।
ଆଚ୍ଛା, ତ ଏଇଟା ସେ ମନ୍ଦିରଟା। ଏବେ ତ ଲକ୍ ହେଇଥିବ ନା ଖୋଲା ଅଛି?
ଖୋଲା ଅଛି।
ନାଇଁ, ଖୋଲା ହେଇଛି। ତ ଏଇଟା ମା ଚାମୁଣ୍ଡାଙ୍କ ମନ୍ଦିର, ଏଇଟା ଆପଣ ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ ହିଁ ଦେଖାଯାଉଛି। ଚାଲ, ଆମେ ବି ଟିକେ ପ୍ରଣାମ କରିଦେବା, ତାପରେ ଉପର ଆଡ଼କୁ ଯିବା। ଚାଲ ଯିବା। ତ ଏବେ ଆମେ ଚାଲିଲୁ ଉପରକୁ। ଆଉ ଇଆଡ଼େ ଲେଫ୍ଟ ସାଇଡ଼୍ରେ ଦେଖିପାରୁଛନ୍ତି ଭ୍ୟୁ କେତେ ମସ୍ତ ଆସୁଛି। ଏ ସାଇଡ଼୍ରେ ସବୁ ଘର ଗୁଡ଼ା ଅଛି ଆଉ ସାଇଡ଼୍ରେ ସବୁ ଟ୍ରିଜ୍ ଏଗୁଡ଼ା ସବୁ ଅଛି। ଏ ତ ପୁରା ପାହାଡ଼ରେ ମନ୍ଦିରଟା ବନିଛି। ତ ବାସ୍ ଯିବା ଏବେ ଉପରକୁ। ତ ଏଇଟା ସେ ମନ୍ଦିରଟା ତଳେ ରହିଲା, ଆମେ ଚାଲିଲୁ ଉପରକୁ। ଆଉ ଏ ସାଇଡ଼୍ରେ ତ ଦେଖୁଛନ୍ତି ପୁରା ପାହାଡ଼ ଅଛି। ତ ବସ୍ ଏଇଟା ସେ ରାସ୍ତାଟା ଯୋଉଠୁ ଏବେ ଆମେ ଆସିଲୁ। ଏବେ ଏଇ ରାସ୍ତା ଦେଇକି ଉପରକୁ ଯିବୁ ସିଆଡ଼େ, ତାପରେ ମନ୍ଦିର ଭିତରକୁ ଯିବା ପାଇଁ ରାସ୍ତା ଅଛି। ଆଉ ଇଆଡ଼େ ସବୁ ଦେଖନ୍ତୁ, ପୁରା ଗଛ ସବୁ ଜଙ୍ଗଲି ଅଛି ସାଇଡ଼ରେ। ପାହାଡ଼ ଉପରେ ପୁରା ପ୍ଲାଣ୍ଟେସନ କରାହେଇଛି, ସବୁ ଗଛ ସବୁ ଇଆଡ଼େ ହେଇଛି। ଆଉ ଏଇଟା ଉପରକୁ ଯିବା ପାଇଁ ରାସ୍ତା। ଚାଲନ୍ତୁ ଯିବା ଉପରକୁ। ଚାଲ। ତ ଏଇଟା ସେ ରାସ୍ତାଟା ତଳକୁ ଯିବା ପାଇଁ ଷ୍ଟେୟାର୍ସ ଗୁଡ଼ା। ଆମେ ମନ୍ଦିର ଭିଜିଟ୍ କରିଦେବା, ତାପରେ ରିଟର୍ନ ଗଲାବେଳେ ଏଇ ରାସ୍ତା ଦେଇକି ଯିବା। ତ ବସ୍ ଏବେ ଭୋଗ ନେଇନେଲୁ ହେଲା, ଏବେ ଯିବା ପୂଜା କରିବା ପାଇଁ ଭିତରକୁ। ଚାଲ। ତ ଗାଇଜ୍, ଏବେ ଆମେ ପୂଜା କରିକି ଆସିଲୁ ମନ୍ଦିର ଭିତରୁ। ଆଉ ଭିତରେ ତ ଭିଡ଼ିଓ ନେଇପାରିବାନି, ଆଲାଉଡ଼ ନାହିଁ, ତ ସେଇଥିପାଇଁ ମୁଁ ବାହାରୁ ଦେଖେଇ ଦେଉଛି କି ଭ୍ୟୁ କେମିତି କ'ଣ ଅଛି ଏ ମନ୍ଦିରରେ। ଓକେ, ତ ଗାଇଜ୍, ଏଇଠି ମନ୍ଦିର ଉପରୁ ଭ୍ୟୁ ଏମିତି ଦେଖାହେଉଛି। ସାଇଡ଼୍ରେ ତ ପୁରା ଗଛ ଅଛି। ଆଉ ଏବେ ଆମେ ପୂଜା କରିକି ଆସିଲୁ। ଆଉ ଏବେ ମନ୍ଦିର ସାମ୍ନାକୁ ଯିବା, ସେଇଠି କେମିତି କ'ଣ ଦେଖାହେଉଛି ଦେଖିବା। ଚାଲ ବାବା, ସେ ଆଗକୁ ଯିବା, ଚାଲ। ତ ଏଇଟା ହେଉଛି ମନ୍ଦିର ଆଗର ହିସ୍ସାଟା, ଏଇଟା ଯେଉଁ ଏଣ୍ଟ୍ରାନ୍ସଟା ଆମେ ଏବେ ଆସିଥିଲେ। ଆଉ ଏଇଟା ମନ୍ଦିର। ଆଉ ଏଇଠି ମସ୍ତ ରଙ୍ଗୋଲି କରାହେଇଛି ବାହାରେ, ନାଇଁ ମମ୍ମି? ମସ୍ତ ରଙ୍ଗୋଲି ଏଠି କରାହେଇଛି ଖରାରେ, ବଢ଼ିଆ। ଆଉ ଏବେ ଯିବା ତଳକୁ।
ତ ମମି, କେମିତି କ'ଣ ଲାଗିଲା ଆସିକି ମନ୍ଦିର? ଏତେ ଦିନ ପରେ ଆସିଲ ମନ୍ଦିର, ଲକଡାଉନରେ ତ ଆସି ହେଉନଥିଲା, ତ ଏବେ ନୂଆ ବର୍ଷରେ ଆସିକି କେମିତି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି ନୂଆ ବର୍ଷରେ ମନ୍ଦିର ଆସିଲା ବେଳକୁ।
ଆଚ୍ଛା, ଆଉ ଟିକେ ଜୋରରେ କହୁନ, ଶୁଣା ଯାଉନି।
ସିଢି ଚଢି ଚଢି ପୁରା ଥକି ଯାଇଛି।
ଥକି ଯାଇଛନ୍ତି ଆଜି ସିଢି ଚଢି ସରିକି ହେଲା। ତ ସେଇ ସାଇଡ୍କୁ ଯିବା, ସେଇ ସାଇଡ୍ରେ ଦେଖିବା କେମିତି କ'ଣ ଭ୍ୟୁ ଅଛି, କଣ ପାଇଁ ଉପରରୁ ପୁରା ସବୁ ଦେଖାଯାଉଛି। ହିଲଟପ୍ ବାଲା ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ମୁଁ I ବଟନରେ ଦେଇଦେବି, ଦେଖିବେ। ତ ସେଇଭଳିଆ ଭ୍ୟୁ ଟୋଟାଲି ଏଇଠି ଦେଖିବାକୁ ଆମକୁ ମିଳୁଛି ନା ମମି?
ହଁ।
ହଁ, ଏଇଠୁ ପୁରା ରାଉରକେଲାର ଦି ସାଇଡ୍ ପୁରା ଦେଖାଯାଉଛି।
ଦେଖାଯାଉଛି।
ଆଉ ଏବେ ଟିକେ ସେଇ ତଳକୁ ଯିବା, ସେଇ ତଳରୁ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଭ୍ୟୁ ଅଛି। ତ ଏଇଟା ଆମେ ଓହ୍ଲେଇକି ଯାଉଛୁ ତଳକୁ। ତଳୁ ମୁଁ ଭ୍ୟୁ ଦେଖେଇବି କେମିତି କ'ଣ ଅଛି। ଆଗେ ଏଇ ଜାଗାରେ ପାଣି ଥିଲା, ବଟ୍ ଏବେ ତ ନାହିଁ। ଗୋଡ଼ ଧୋଇବା ପାଇଁ ଏଠି ପାଣିର ସବୁବେଳେ ଥାଏ। ତ ଗାଇଜ୍, ଏଇଟା ହେଲା ସେଇ ଭ୍ୟୁ, ଦେଖନ୍ତୁ ଉପରେ ସେଇଠି ପାହାଡ଼ ଅଛି। ତ ଏଇଟା ଆମେ ମନ୍ଦିର ଆଗରେ ହିଁ ଅଛୁ। ଆଉ ଏବେ ଯିବା ତଳକୁ ଯିବା, ସେଇ ଷ୍ଟେୟାର୍ସ ଯେଉଁ ଅଛି ସେଇଠି ଦେଇକି ଆମେ ଏବେ ତଳକୁ ଯିବା। କେମିତି ଲାଗୁଛି ସିଡ଼ିରୁ ଓହ୍ଲେଇକି? ଆରାମସେ ଆରାମସେ ଓହ୍ଲା। ବାବା ସିଆଡ଼େ ଓହ୍ଲେଇ ଗଲେଣି, ଜଲ୍ଦି ଜଲ୍ଦି ଚାଲ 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 ଚାଲ। କଣ ହଉଛି?
ମଜା ଲାଗୁଛି।
ହଁ, ମଜା ବି ଲାଗୁଛି ନାଇଁ?
ଏତେ ଦିନ ହେଲା ଆସିନଥିଲା ନା।
ନୂଆ ବର୍ଷ ହଁ, ଆଉ ଇଆଡ଼େ ଏମିତି ଅଛି ଦେଖ, ଇଆଡ଼େ ପୁରା ତ ପାହାଡ଼ ଅଛି, ଆଉ ଉପରୁ ଭ୍ୟୁ ଦେଖୁଛ ପୁରା ସିଆଡ଼େ ପର୍ଯ୍ୟନ୍ତ ପାହାଡ଼ି ପାହାଡ଼ ଅଛି। ଇଆଡ଼େ ବି ସବୁ ଗଛ ସବୁ ଅଛି। ତ ଗାଇଜ୍, ଏବେ ଉପରେ ତ ଆମେ ଦର୍ଶନ କରିକି ଆସିଲୁ, ଏବେ ଯିବା ଘରକୁ। ତ ବସ୍ ଏଇଟା ସେଇ ଯେଉଁ ରାସ୍ତାଟା ଯେଉଁଠୁ ଆମେ ଆସିଲୁ। ତ ଆକ୍ଚୁଆଲି ଗଲୁ ସେଇ ଆଗ ରାସ୍ତା ଦେଇକି, ହେଲେ ଆସିଲୁ ଏବେ ଷ୍ଟେୟାର୍ସ ଦେଇକି। ଓକେ, ତ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା, ଯିବା ଘର ଯିବା ପାଇଁ ଟାଇମ୍ ହେଇଗଲା। ତ I Hope ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କଣ କି ଆମେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ପୋଷ୍ଟ କରିବୁ। ତାହେଲେ ଦେଖା ହେବ ଆଉ ଗୋଟେ ନୂଆ ଦିନ ନୂଆ ଭିଡ଼ିଓରେ। Thank you for watching, till then bye bye. ତ ଗାଇଜ୍, ଆମେ ଚାଲିଲୁ ଘରକୁ, ବାଏ ବାଏ।